ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ଜନତା ମଇଦାନରେ ଜନଜାତୀୟ ଗୌରବ ଦିବସ ପାଳନ। ଭିଡିଓ କନଫରେନ୍ସିଂରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ବିହାରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବୋଧନ। ସେପଟେ ଦିଲ୍ଲୀରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କଲେ କେନ୍ଦ୍ର ଗୃହମନ୍ତ୍ରୀ। ଭୁବନେଶ୍ୱର ମୈତ୍ରୀ ବିହାରରେ ଚାଞ୍ଚଲ୍ୟ। ପ୍ରେମିକ ସହ ସମ୍ପର୍କ ରଖିବାକୁ ନେଇ ନିଜ ପିଲାକୁ ନିର୍ଯାତନା ଦେଲା ମା। 3 ଦିନ ଧରି ପ୍ରେମିକ ଦେଉଥିଲା ଚେଙ୍କ, ଦେଖୁଥିଲା ମା। ପ୍ରେମିକ ଫେରାର, ମା ଅଟକ। ଶିମିଳିପାଳ ସଫ୍ଟ ଏନକ୍ଲୋଜରକୁ ଗଲା ବାଘୁଣୀ ଜିନ୍ନତ। କ୍ୟାମେରାରେ କଏଦ ହେଲା ଏନକ୍ଲୋଜର ଭିତରକୁ ପ୍ରବେଶ ବେଳର ଦୃଶ୍ୟ। ମହାରାଷ୍ଟ୍ର ତଡ଼ବା ଅନ୍ଧେରି ଅଭୟାରଣ୍ୟରୁ ଆସିଥିବା ବାଘୁଣୀର ବୟସ 3 ବର୍ଷ। ଭଦ୍ରକ କେନ୍ଦୁଆପଦା ରେଳ ଷ୍ଟେସନ ନିକଟ ଟ୍ରାକ୍ରୁ ମିଳିଲା ବ୍ୟାଙ୍କ କର୍ମଚାରୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ବିଳମ୍ବିତ ରାତିରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ। ରେଳବାଇ ପୋଲିସର ତଦନ୍ତ। ମନ୍ଦିର ଭିତରୁ ବୃଦ୍ଧାଙ୍କ ବେକରୁ ଝାମ୍ପି ନେଲା ସୁନା ଚେନ୍। କାର୍ତ୍ତିକ ପୂର୍ଣ୍ଣିମାରେ ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହି ଶିବ ମନ୍ଦିରରୁ ଆସିଲା ଲୁଟ୍ର ଦୃଶ୍ୟ। ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଦୃଶ୍ୟ। ଆଜିଠୁ ଐତିହାସିକ କଟକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ଅନୁପ ଜଲୋଟା, ପଙ୍କଜ ଜାଲ, ଅସୀମା ପଣ୍ଡା। ପଡ଼ିଛି 2500ରୁ ଅଧିକ ଷ୍ଟଲ୍।